ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ଦିନ ପ୍ରଭାତରୁ ଆପଣମାନେ କିଛି କରନ୍ତୁ ବା ନ କରନ୍ତୁ, ଏହି ଚାରିଟି କାମ ନିଶ୍ଚୟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବା ସହ ଆପଣଙ୍କ ଘର ଧନ ସମ୍ପଦରେ ପରିପୂର୍ଣ୍ଣ ହୋଇଉଠିବ। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଧନ ସମ୍ପଦ, ସୁଖ ସମୃଦ୍ଧି ଚାହିଁଥାଏ। କେବଳ ଯେ ଇଚ୍ଛା କଲେ ସବୁକିଛି ମିଳିଯାଏ, ତାହା କେବେ ବି ନୁହଁ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ନିହାତି ଜରୁରୀ ଅଟେ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଦ୍ୱାରା, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନଗତ ସମସ୍ୟା ଦେଖାଯିବ ନାହିଁ। ଯେଉଁ ଘରର ନାରୀମାନେ ଏହି ଚାରିଟି କାମ କରିଥାନ୍ତି, ସେମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହ ତାଙ୍କ ଘରର ସକାରାତ୍ମକ ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ଯାହାକି ଆପଣମାନେ ଯଦି ଆପଣଙ୍କ ଘରେ ଯେଉଁ ନାରୀମାନେ ଅଛନ୍ତି, ସେମାନେ ଯଦି ଗୋଟିଏ ମାସ କରୁଛନ୍ତି ଏହି ଚାରୋଟି କାମ, ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କ ଘରର କ'ଣ ସମୃଦ୍ଧି ହୋଇଛି। ତେଣୁକି ଗୋଟିଏ ମାସ ନିହାତି କରନ୍ତୁ ଏହି ଚାରୋଟି କାମ। ବନ୍ଧୁଗଣ, ମା ଲକ୍ଷ୍ମୀ ହେଉଛନ୍ତି କରୁଣାମୟୀ। ତାଙ୍କର ଆଶୀର୍ବାଦ ଆମମାନଙ୍କ ସମସ୍ତଙ୍କ ଉପରେ ରହିଛି। ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ବାସ କରନ୍ତି, କିନ୍ତୁ ଆମ ଦ୍ୱାରା କିଛି ଏପରି ଛୋଟ ଛୋଟ ଭୁଲ ହେଇଯାଇଥାଏ, ଯାହାଫଳରେ କି ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ ଆମ ଘରକୁ ପରିତ୍ୟାଗ କରି ଚାଲି ଯାଇଥାନ୍ତି। ଆପଣମାନେ ନିଜେ ଦେଖୁଥିବେ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କା ଅର୍ଜନ କରନ୍ତି, କିନ୍ତୁ ସମୟ ସମୟରେ ଏମିତି ବି ସମୟ ଆସେ ଯେ ସେମାନଙ୍କ ପାଖରେ ମଧ୍ୟ ଧନର ଅଭାବ ଦେଖାଯାଇଥାଏ। ଏହାର କାରଣ କ'ଣ ଜାଣିଛନ୍ତି? ଏହାର ମୁଖ୍ୟ କାରଣ ହେଉଛି ମା ଲକ୍ଷ୍ମୀଙ୍କର ଅପ୍ରସନ୍ନତା। ଦେଖିବାକୁ ଗଲେ ମା ଲକ୍ଷ୍ମୀ ସମସ୍ତଙ୍କ ପାଖରେ ରୁହନ୍ତି ନାହିଁ, କାହିଁକି ନା ମା ସ୍ୱଭାବରେ ଅତ୍ୟନ୍ତ ଚଞ୍ଚଳା। ତେଣୁ ମା ଚଞ୍ଚଳାକୁ ଆମ ପାଖରେ ରଖିବା ପାଇଁ ହେଲେ ଆମକୁ ଆମ ଯେଉଁ ଭୁଲ କରାଯାଉଛି, ଆମ ଦ୍ୱାରା ଯେଉଁ ଛୋଟ ଛୋଟ ଭୁଲ କରାଯାଉଛି, ସେଇ ଭୁଲକୁ ରୋକିବା ପାଇଁ ପଡ଼ିବ, ନଚେତ୍ ମା ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବେ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଜି ଚାରିଟି ଉପାୟ କହିବି, ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ ଏବଂ ଆପଣମାନଙ୍କର ଯାହା ବି ସମସ୍ୟା ରହିଛି, ତାହା ଆପେ ଆପେ ହିଁ ଦୂର ହେଇଯିବ। କେବଳ ଆପଣ ଗୋଟିଏ ମାସ କରିକି ଦେଖନ୍ତୁ, ଆପଣମାନେ ନିଜେ ଅନୁଭବ କରିବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିଛି। ଚାଲନ୍ତୁ ବନ୍ଧୁଗଣ, ଜାଣିବା ସେହି ଚାରୋଟି ଉପାୟ ବିଷୟରେ। ବନ୍ଧୁଗଣ, ଜାଣିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଆଖପାଖରେ ଯେଉଁମାନେ ମଧ୍ୟ ଆର୍ଥିକ ସମସ୍ୟାରେ ଥିବେ, ସେମାନଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓଟି। ଆପଣଙ୍କର ଏଇ ଛୋଟିଆ କାମ ହୁଏତ ସେମାନଙ୍କର ମଧ୍ୟ କିଛି ମଙ୍ଗଳ ହେଇଯାଇପାରେ, ସେମାନେ ମଧ୍ୟ ଏଇ ଭିଡ଼ିଓ ଦ୍ୱାରା ତାଙ୍କର ମଧ୍ୟ କିଛି ଲାଭ ହେଇପାରେ। ଏବଂ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ତ ଦେଖୁଥିବେ, ପ୍ରାୟ ସମସ୍ତଙ୍କ ଘରେ ବର୍ତ୍ତମାନ ସମୟରେ କିଛି ନା କିଛି ସମସ୍ୟା ଲାଗି ରହିଛି। ଅର୍ଥକୁ ନେଇ ପରିବାରର ଲୋକମାନଙ୍କ ଭିତରେ କଳହ ହେଉ ବା ସମ୍ପତ୍ତିକୁ ନେଇ ବିବାଦ ଲାଗି ରହିଛି, ପୁଣି ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ରହିଛି। ଏସବୁ ସମସ୍ୟା ଯଦି ଆପଣମାନଙ୍କ ଘରେ ମଧ୍ୟ ଦେଖା ଦେଉଥିବ, ତେବେ ଆପଣମାନେ ଏହି ଚାରିଟି ଉପାୟ ଯାହା ମୁଁ ଆଜି କହିବି, ତାକୁ ଆପଣମାନେ ନିହାତି କରନ୍ତୁ। ଆପଣମାନେ ନିଜେ ହିଁ ଦେଖିବେ, ବହୁତ ଜଲ୍ଦି ସେସବୁ ସମସ୍ୟାର ସମାଧାନ ହେଇଯିବ। ତେବେ ଚାଲନ୍ତୁ ଜାଣିବା ସେଇ ଚାରିଟି ଉପାୟ। ପ୍ରଥମ ଉପାୟ ବନ୍ଧୁଗଣ, ଆପଣମାନଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାଖରେ ତ ପାର୍ଶ୍ୱରେ ତ ନିହାତି ତୁଳସୀ ଗଛ ଥିବ। ପ୍ରତ୍ୟେକ ଦିନ ଆପଣମାନେ ସ୍ନାନ ସାରିବା ପରେ ତୁଳସୀ ମୂଳରେ ହଳଦୀ ଜଳ ନିଶ୍ଚୟ ପ୍ରଦାନ କରୁଥିବେ, କାହିଁକିନା ମୁଁ ପୂର୍ବ ସବୁ ଭିଡ଼ିଓରେ କହିଛି, ପ୍ରତ୍ୟେକ ଦିନ ହଳଦୀ ଜଳ ନିହାତି ତୁଳସୀ ମୂଳରେ ଅର୍ପଣ କରନ୍ତୁ। ମୋର ବନ୍ଧୁମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ତୁଳସୀ ମୂଳରେ ଜଳ ଅର୍ପଣ କରୁନଥିବେ, ଦୟାକରି ନିଶ୍ଚୟ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ହିଁ ମଙ୍ଗଳ ହେବ, କାହିଁକି ନା ତୁଳସୀ ଗଛ ମୂଳରେ ସାକ୍ଷାତ ମା ଲକ୍ଷ୍ମୀ ବାସ କରିଥାନ୍ତି। ତୁଳସୀ ମୂଳରେ ଜଳ ଦେବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ଯେତେବେଳେ ଆପଣମାନେ ତୁଳସୀ ମୂଳରେ ଜଳ ଚଢ଼ାଉଛନ୍ତି, ସେତେବେଳେ ଶ୍ରୀହରିଙ୍କର ମନ୍ତ୍ର ଓମ୍ ନମ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରି ଜଳ ଚଢ଼ାନ୍ତୁ ବା ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରି ଆପଣ ଜଳ ଚଢ଼େଇ ପାରିବେ। ଏହାଦ୍ୱାରା ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କ ସହ ସ୍ୱୟଂ ନାରାୟଣଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। କିନ୍ତୁ ମନେ ରଖିବେ, ଆପଣମାନେ ଯେତେବେଳେ ଜଳ ଅର୍ପଣ କରୁଛନ୍ତି ତୁଳସୀ ମୂଳରେ, ସେତିକି ହିଁ ଜଳ ଦିଅନ୍ତୁ ଯେତିକି କି ତୁଳସୀ ଗଛ ମୂଳରେ ରହିପାରିବ। ଅଧିକ ଜଳ ଜମାରୁ ତୁଳସୀ ମୂଳରେ ଅର୍ପଣ କରନ୍ତୁ ନାହିଁ। ତୁଳସୀ ମୂଳରୁ ଜଳ ତଳେ ପଡ଼ିବା ବିଲକୁଲ ବି ଠିକ୍ କଥା ନୁହଁ। ଏପରି କଲେ ଧନଜନିତ ସମସ୍ୟା ଦେଖାଯାଇପାରେ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଶୁଦ୍ଧ ମନରେ, ଶୁଦ୍ଧ ଭକ୍ତି ମନରେ ମା ବୃନ୍ଦାବତୀଙ୍କର ସେବା କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟିଏ ଦୀପ ତୁଳସୀ ମୂଳରେ ନିଶ୍ଚୟ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହେବ ଏବଂ ସକାରାତ୍ମକ ଶକ୍ତିର ଆଗମନ ହେବ ଆପଣଙ୍କ ଘରକୁ, ଯାହାଦ୍ୱାରା କି ଆପଣଙ୍କ ଘରେ ଯାହା ବି ସମସ୍ୟା ରହିଛି ମା ଲକ୍ଷ୍ମୀଙ୍କ କୃପାରୁ ଦୂର ହେବା ସହ ସାକ୍ଷାତ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। କେବଳ 7 ଦିନ କରିକି ଦେଖନ୍ତୁ, କ'ଣ ପ୍ରଭାବ ପଡ଼ିଛି ଆପଣ ନିଜେ ହିଁ ଜାଣିପାରିବେ। ଏହା ହେଉଛି ପ୍ରଥମ କାମ। ଦ୍ୱିତୀୟ କାମଟି, ସାଧାରଣତଃ ଆଜିକାଲି କେହି ମଧ୍ୟ ଏଇ କାମଟି କରୁନାହାନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ ଏକ୍ୱାଗାର୍ଡ଼ ରହିଛି କି ବଟଲରେ ପାଣି ଭର୍ତ୍ତି କରି ରହୁଛନ୍ତି। କେହି ବି ପାତ୍ରରେ ବା ବାଲ୍ଟିରେ ଜଳ ପୂର୍ଣ୍ଣ କରି ରଖୁନାହାନ୍ତି। କିନ୍ତୁ ସମସ୍ତଙ୍କ ଘରେ ରୋଷେଇ ଘରେ ଗୋଟିଏ ହେଲେ ଜାଗାରେ ସେ ବାଲ୍ଟି ହେଉ ବା ହଣ୍ଡା ହେଉ ଜଳ ପୂର୍ଣ୍ଣ କରି ରଖିବା କଥା, ଯାହାକି କେହି ବି କରୁନାହାନ୍ତି। ମୁଁ ଜାଣିଛି। ଆପଣମାନେ ରଖୁଛନ୍ତି କି? ଯଦି ରଖୁଥିବେ ତେବେ କମେଣ୍ଟରେ ନିହାତି ଜଣେଇବେ। ଯଦି କରୁଛନ୍ତି, ଯଦି ରଖୁଛନ୍ତି ପୂର୍ଣ୍ଣ କରିକି, ଜଳ ପୂର୍ଣ୍ଣ କରିକି, ତେବେ ବହୁତ ଭଲ କଥା। ଯଦି ନ କରୁଛନ୍ତି, କରିବା ଆରମ୍ଭ କରିଦିଅନ୍ତୁ। ପ୍ରତ୍ୟେକ ଦିନ ରାତିରେ ଗୋଟିଏ ଜାଗାରେ ଜଳ ପୂର୍ଣ୍ଣ କରି ରଖିବେ, ସେ ବାଲ୍ଟି ହେଉ ବା ହଣ୍ଡା ହେଉ, ଯେଉଁଥିରେ ହେଲେ। ସକାଳେ ତାକୁ ବ୍ୟବହାର କରିବେ। ଯଦି ଆପଣମାନେ ସେଇ ଜଳକୁ ଯେଉଁ ରାତିରେ ରଖିଥିବେ, ଯେଉଁ ଜଳକୁ, ସେଇ ଜଳରେ ଗୋବର ପକେଇକି ସକାଳେ ମୁଖ୍ୟ ଦ୍ୱାରରେ ଏବଂ ଘର ଚାରିପଟେ ଯେଉଁ ଗୋବର ପାଣି ପକାଉଛନ୍ତି, ସେଇ ପାଣିରେ ପକାଇବେ, ତାହା ବହୁତ ଭଲ ହେବ। କାହିଁକିନା ଗୋବର ମା ଲକ୍ଷ୍ମୀଙ୍କର ବହୁତ ପସନ୍ଦ। ଆପଣମାନେ ଜାଣିଥିବେ, ଗୁରୁବାର ପୂଜା ହେଉ ବା ସୁଦଶା ବ୍ରତ, ବିନା ଗୋବରରେ ମା ଲକ୍ଷ୍ମୀଙ୍କର ପୂଜା କେବେ ବି ହୁଏ ନାହିଁ। ତେଣୁ ମନେ ରଖିବେ ସବୁବେଳେ ଏଇ ଗୋଟିଏ କଥା, ରୋଷେଇ ଘରେ ଗୋଟିଏ ଜାଗାରେ ପାଣି ଫୁଲ୍ କରିକି ନିଶ୍ଚୟ ରଖିବେ। ହଁ ଆଜ୍ଞା, ଏପରି କରିବା ଦ୍ୱାରା ଆପଣଙ୍କର ଯାହା ବି କାମ ଅଟକି ଯାଇଛି ତାହା ବହୁତ ଜଲ୍ଦି ପୂର୍ଣ୍ଣ ହେବ। ଆଉ ଗୋଟେ କଥା, ଆପଣଙ୍କର ବାଥରୁମ୍ରେ ମଧ୍ୟ ଯେଉଁ ବାଲ୍ଟି ଥିବ, ସେଇ ବାଲ୍ଟିକୁ ସବୁବେଳେ ପାଣି ଫୁଲ୍ କରିକି ରଖିବେ। ସେଇ ବାଲ୍ଟିରେ ଯଦି ଆପଣ ପାଣି ରଖୁନାହାନ୍ତି, ତେବେ ସେଇ ବାଲ୍ଟିକୁ ଓଲଟେଇକି ରଖିବେ। ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି କିଛି ନା କିଛି ଶୁଭ ସଂକେତ ମିଳିବ। ଏହା ହେଉଛି ଦ୍ୱିତୀୟ କାମ କି ଆପଣ ନିଜ ରୋଷେଇ ଘରେ ଗୋଟିଏ ଜାଗାରେ ପାଣି ଫୁଲ୍ କରିକି ରଖିବେ ସବୁବେଳେ। ତୃତୀୟ କାମଟି, ଆପଣଙ୍କ ଘରକୁ ଯଦି କେହି ଅତିଥି ଆସୁଛନ୍ତି, ତାଙ୍କର କେବେ ବି ଅନାଦର କରନ୍ତୁ ନାହିଁ। ସେ କୌଣସି ଭିକାରୀ ହୁଅନ୍ତୁ ବା କୌଣସି ସାଧୁ ହୁଅନ୍ତୁ ବା ଆପଣଙ୍କର କେହି ବନ୍ଧୁବାସ ହୁଅନ୍ତୁ, ଯିଏ ବି ଆପଣଙ୍କ ଘରକୁ ଆସୁଛନ୍ତି ତାଙ୍କ ସହ ଭଲରେ ବ୍ୟବହାର କରନ୍ତୁ। ଖେର ଖେର ମେରମେର ହୋଇକି କଥା ହୁଅନ୍ତୁ ନାହିଁ, କଟୁ କଥା କୁହନ୍ତୁ ନାହିଁ ତାଙ୍କୁ, କି ଖାଲି ହାତରେ କେବେ ବି କାହାକୁ, ସେ ଭିକାରୀ ହୁଅନ୍ତୁ ବା ସାଧୁ ହୁଅନ୍ତୁ, କେବେ ବି ଖାଲି ହାତରେ ବିଦା କରନ୍ତୁ ନାହିଁ। ନିଜ ସାମର୍ଥ୍ୟ ଅନୁସାରେ ଯାହା ବି କିଛି ଅଛି ଆପଣ ଦିଅନ୍ତୁ। କିଛି ନହେଲେ ମୁଠିଏ ଚାଉଳ ହେଉ କି ଟଙ୍କା ଟଙ୍କେ କି 2 ଟଙ୍କା ହେଲେ ଦେଇଦିଅନ୍ତୁ, କିନ୍ତୁ କେବେ ବି ତାଙ୍କ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। କିଏ ଜାଣିଛି କି ସେଇ ଦରିଦ୍ର ନାରାୟଣଙ୍କ ଭେଷରେ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ସ୍ୱୟଂ ନାରାୟଣ ଆପଣଙ୍କ ଘରକୁ ଆସିଥାଇପାରନ୍ତି। କିନ୍ତୁ ଆପଣଙ୍କର ଏଇ ଛୋଟିଆ ଭୁଲଟି ମଧ୍ୟ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ ହେବାରେ ରୋକି ଦେଇପାରେ। ତେଣୁ ସବୁବେଳେ ଆପଣଙ୍କ ଘରକୁ ଯେଉଁମାନେ ଅତିଥି ହୋଇ ଆସୁଛନ୍ତି, ସେମାନଙ୍କର ସତ୍କାର କରନ୍ତୁ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଗୋଟିଏ ସଂସ୍କୃତରେ ବାକ୍ୟ ଅଛି, ଅତିଥି ଦେବ ଭବ, ଅର୍ଥାତ୍ ଅତିଥି ସାକ୍ଷାତ ଦେବତାଙ୍କ ସହିତ ସମାନ।
ତେଣୁକି ଆପଣମାନେ ସବୁବେଳେ ମନେ ରଖିବେ, ଅତିଥିଙ୍କ ସହିତ ଉତ୍ତମ ବ୍ୟବହାର କରିବେ। ଏହା ଥିଲା ତୃତୀୟ କାମ। ଚତୁର୍ଥ କାମଟି, ଆପଣମାନେ ଜାଣିଥିବେ, ଘରର ନାରୀକୁ ଆମେମାନେ ଗୃହଲକ୍ଷ୍ମୀ କହିଥାଉ। ଘରର ଉନ୍ନତି, ଘରର ଯେଉଁମାନେ ସଦସ୍ୟ ଅଛନ୍ତି, ସମସ୍ତ ସଦସ୍ୟମାନଙ୍କର କାର୍ଯ୍ୟ ଉପରେ ହିଁ ଘରର ଉନ୍ନତି ନିର୍ଭର କରିଥାଏ, ଏହା ସତ। କିନ୍ତୁ ଯଦି ଆମେ ଦେଖିବା, ବିଶେଷ ରୂପରେ ଘରର ଯିଏ ଗୃହଲକ୍ଷ୍ମୀ, ଅର୍ଥାତ୍ ଘରର ଯେଉଁ ନାରୀମାନେ ଅଛନ୍ତି, ସେଇମାନଙ୍କର କାର୍ଯ୍ୟ ଉପରେ ହିଁ ଘରର ସ୍ୱାମୀଙ୍କର, ସନ୍ତାନର ଉନ୍ନତି ହୋଇଥାଏ। ତେଣୁ ଘରର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ମୁଣ୍ଡରେ ଓଢ଼ଣା ଦେବା ଉଚିତ। ସବୁବେଳେ ଯଦି ନ ଦେଇ ବି ପାରୁଛନ୍ତି, କିନ୍ତୁ ବିଶେଷ ରୂପରେ ଯେତେବେଳେ କୌଣସି ଅତିଥି ଆସୁଛନ୍ତି କି ଗୁରୁଜନଙ୍କ ସାମ୍ନାରେ ହେଉ କି ପୂଜା କରିବା ସମୟରେ ନିଶ୍ଚୟ ମୁଣ୍ଡରେ ଓଢ଼ଣା ଦିଅନ୍ତୁ। ଯଦି ଆପଣମାନେ ଡ୍ରେସ୍ ପିନ୍ଧୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ, ଆପଣ ଏପ୍ରନ୍କୁ ବି ମୁଣ୍ଡରେ ଦେଇପାରିବେ। କିନ୍ତୁ ମୁଣ୍ଡରେ ଯାହାହେଲେ ବି ଏଇ ତିନିଟି ସମୟରେ ଆପଣମାନେ ଓଢ଼ଣା ଦିଅନ୍ତୁ। ଏବଂ ସନ୍ଧ୍ୟା ପରେ କେବେ ବି ଚୁଟି ଖୋଲା ରଖନ୍ତୁ ନାହିଁ କି ଚୁଟିରେ ତେଲ ମଧ୍ୟ ଦିଅନ୍ତୁ ନାହିଁ। ଯଦି ଆପଣ ଏପରି କରୁଛନ୍ତି, ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ଅମଙ୍ଗଳ ହୋଇଥାଏ, ଘରକୁ ଦାରିଦ୍ରତା ମାଡ଼ି ଆସିଥାଏ। ଆପଣମାନେ ତ ଜାଣିଥିବେ କି ଲକ୍ଷ୍ମୀ ପୁରାଣରେ ମଧ୍ୟ ଏଇ କଥା କୁହାଯାଇଛି ଯେ ସ୍ତ୍ରୀ ଲୋକମାନେ ସନ୍ଧ୍ୟା ପରେ ଚୁଟି ଖୋଲିବା ଉଚିତ ନୁହଁ କି ମୁଣ୍ଡରେ ତେଲ ଲଗାଇବା ଠିକ୍ କଥା ନୁହଁ। ଏପରି ଯଦି ଆପଣ କରୁଛନ୍ତି, ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ସେଇ ଘରକୁ, ସେଇ ସ୍ଥାନକୁ କେବେ ବି ସେ ଯାଆନ୍ତି ନାହିଁ। ସେ ସ୍ଥାନରେ ଥିଲେ ମଧ୍ୟ ସେ ସଦାସର୍ବଦା ପାଇଁ ସେ ଘରକୁ ଛାଡ଼ିକି ଚାଲି ଯାଇଥାନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଏଇ ଚାରୋଟି କାମକୁ ନିହାତି କରନ୍ତୁ। ଦେଖିବେ, ଆପଣଙ୍କୁ ଏବଂ ଆପଣଙ୍କ ପରିବାରଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କେବେ ବି ଆପଣଙ୍କ ଘରେ ଧନଗତ ସମସ୍ୟା ଦେଖାଯିବ ନାହିଁ କି ଆପଣଙ୍କ ପରିବାର ଲୋକମାନଙ୍କ ମଧ୍ୟରେ ଯେଉଁ ସମସ୍ୟା ଦେଖାଯାଉଛି, ସେ ମନାନ୍ତର ହେଉ ବା ମତାନ୍ତର ହେଉ, ତାହା ଦୂର ହେଇଯିବ। ଆପଣ କେବଳ ଗୋଟିଏ ମାସ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କ'ଣ ସକାରାତ୍ମକ ପରିବର୍ତ୍ତନ ହେଉଛି, ଆପଣଙ୍କ ଭାଗ୍ୟରେ କ'ଣ ଉନ୍ନତି ହେଉଛି, ଆପଣ ନିଜେ ହିଁ ଜାଣିପାରିବେ। ଆପଣ ମୋତେ କମେଣ୍ଟରେ ବି ଜଣାଇ ପାରିବେ। କିନ୍ତୁ ବନ୍ଧୁଗଣ, ଏହା ସହିତ ନିଜର କର୍ମ ମଧ୍ୟ ସବୁବେଳେ ନିଷ୍ଠାର ସହ କରନ୍ତୁ। ଅନ୍ୟାୟ ଅନୀତିରେ କେବେ ବି ଧନ ଅର୍ଜନ କରନ୍ତୁ ନାହିଁ। ଅନ୍ୟାୟ ଅନୀତିରେ ଯଦି ଆପଣ ଧନ ଅର୍ଜନ କରୁଛନ୍ତି, ବେଶୀ ଦିନ ସେଇ ଧନ ରହେ ନାହିଁ। କାହିଁକି ନା ଅନ୍ୟାୟ ଅନୀତିରେ ଅର୍ଜନ କରାଯାଉଥିବା ଯେଉଁ ଧନ, ସେଇ ଜାଗାରେ ମା ଲକ୍ଷ୍ମୀ କେବେ ବି ସ୍ଥାୟୀ ରୂପରେ ବାସ କରନ୍ତି ନାହିଁ। ତେଣୁ ନିଜର କର୍ମକୁ ଠିକ୍ ଠିକ୍ ଭାବରେ ଆପଣ କରନ୍ତୁ, ଆପଣଙ୍କ ଭାଗ୍ୟ ନିଶ୍ଚୟ ପରିବର୍ତ୍ତନ ହେବ ଆଜ୍ଞା, ବିଶ୍ୱାସ ରଖନ୍ତୁ। କେବଳ ଆପଣ ଗୋଟିଏ ମାସ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଆପଣଙ୍କ ଆଖପାଖରେ ଅଛନ୍ତି, ଧନଗତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।